ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ତାରା ଏବଂ ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ ଲୋନ୍ ନେବା ବିଷୟରେ ବତେଇବି। ଦେଖନ୍ତୁ, ଯେଉଁମାନେ ବି ଅନଲାଇନ୍ ଲୋନ୍ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ଯଦି ଆପଣଙ୍କର ପଇସାଟି ବହୁତ ଦରକାର ନାହିଁ, ମାନେ ଏମର୍ଜେନ୍ସି ନାହିଁ, ତ ଆପଣମାନେ କୌଣସି ଫ୍ରେଣ୍ଡମାନଙ୍କୁ ମାଗିଥାଇ ପାରନ୍ତି କିମ୍ବା ନିଜର ସାଙ୍ଗସାଥିକୁ କିମ୍ବା ଅନ୍ୟ କୌଣସି ଲୋକଙ୍କୁ ଉଧାରି ବି ମାଗିଥାଇପାରନ୍ତି। କିନ୍ତୁ ଆପଣମାନେ ଏହି ଭୁଲ କରନ୍ତୁନି କି ଅନଲାଇନ୍ରୁ ଲୋନ୍ ନିଅନ୍ତୁ। ଅନଲାଇନ୍ରୁ ଯଦି ଲୋନ୍ ନେଉଛନ୍ତି ବନ୍ଧୁଗଣ, ଆପଣମାନେ ବହୁତ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଦେଖନ୍ତୁ, ଅନଲାଇନ୍ରୁ ଲୋନ୍ ନେବା ଠାରୁ ବନ୍ଧୁଗଣ, ଆପଣମାନେ ଅନ୍ୟ କାହାକୁ ମାଗନ୍ତୁ ଅଫଲାଇନ୍, ତାହା ସବୁଠାରୁ ବେଷ୍ଟ। ଯଦି ଆପଣ ଅନଲାଇନ୍ରେ ଲୋନ୍ ନେବେ ଆଉ ଯଦି ଆପଣଙ୍କ ଟାଇମ୍ ଟୁ ଟାଇମ୍ ଯଦି ପଇସାଟି ଫେରାଇ ପାରିବେ ନାହିଁ, ଆପଣଙ୍କୁ ଚାର୍ଜ ଲାଗିବ 1000 ଟଙ୍କା କିମ୍ବା 2000 ଟଙ୍କା। ଏଥିରେ ଆପଣ ଫସିଯିବେ। ତ ଆପଣଙ୍କୁ ଏମିତି ଭାବରେ ମୁଁ ବତେଇବି, ଆପଣଙ୍କୁ କେଉଁ ସବୁ ଭୁଲ କରିବାକୁ ପଡ଼ିବନି, ମାନେ କେଉଁ ସବୁ ଭୁଲ କରିବେନି ଏବଂ କ'ଣ ସବୁ କରିବେ। ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ସବୁଠାରୁ ପ୍ରଥମେ ହେଉଛି କି ଆପଣମାନେ ଲୋନ୍ କେଉଁଠୁ ନେବେ? ଓକେ, ଆପଣଙ୍କୁ ପ୍ଲେ ଷ୍ଟୋରରେ ହଜାର ହଜାର ଆପ୍ଲିକେସନ୍ଟି ମିଳିଯିବ ଆପଣଙ୍କୁ ଲୋନ୍ ଦେବାକୁ। ଓକେ, କିନ୍ତୁ ଯଦି ଆପଣ ସବୁଥିରେ ବି ଯଦି ଆପ୍ଲାଏ କରିବେ, ଆପଣଙ୍କୁ କୌଣସିରେ ବି ଲୋନ୍ ମିଳିବ ନାହିଁ। ଯଦି ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ପୁରା ଡକୁମେଣ୍ଟ ସବୁ ଭେରିଫାଏ ହେଇଯିବ, କିନ୍ତୁ ଶେଷରେ ଆପଣଙ୍କୁ ବତେଇଦେବ କି ଏଇ ଲୋନ୍ଟି ଆପଣଙ୍କ ପାଇଁ ଆଭେଲେବୁଲ୍ ନାହିଁ। ତ ଆପଣଙ୍କୁ କୌଣସିରେ ଆପ୍ରେ ବି ଲୋନ୍ଟି ମିଳିବ ନାହିଁ। କିନ୍ତୁ ଯଦି ବନ୍ଧୁଗଣ, ଆପଣ ଯଦି ଥାର୍ଡ଼ ଆପ୍ଲିକେସନ୍, ଥାର୍ଡ଼ ପାର୍ଟି, ମାନେ ଗୋଟେ ଛୋଟିଆ ଆପ୍ଲିକେସନ୍ ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ତ ଲୋନ୍ଟି ଆପଣଙ୍କୁ ମିଳିଯିବ। କିନ୍ତୁ ସେମିତି ଆପ୍ଲିକେସନ୍ରେ ବନ୍ଧୁମାନେ, ଆପଣଙ୍କର ଇଣ୍ଟରେଷ୍ଟ ଚାର୍ଜ ବେଶୀ, ତାପରେ ଆପଣଙ୍କର GST charge, ମାନେ ଏମିତି ଚାର୍ଜ ଲଗେଇକି ଆପଣ ଯଦି ଭାବିନିଅନ୍ତୁ ଆପଣଙ୍କୁ ମିଳିବ 1000 ଟଙ୍କା ଲୋନ୍, ଓକେ, ତ ସେଥିରୁ ବନ୍ଧୁଗଣ 300 ଟଙ୍କା କାଟିଦେବେ ଏବଂ 1000 ଟଙ୍କା ଆପଣଙ୍କୁ ଭିତରୁ ଆପଣଙ୍କୁ 700 ଟଙ୍କା ଦେବେ। ଓକେ, ତ ସେଇ 700 ଟଙ୍କାଟିକୁ ଆପଣମାନେ ଯଦି ବ୍ୟାଙ୍କ ଆକାଉଣ୍ଟ ପାଇବେ, ଦେନ୍ ଆପଣଙ୍କୁ ଇଣ୍ଟରେଷ୍ଟ ସହିତ 1500 ଭରିବାକୁ ପଡ଼ିବ। ଏମିତି ଅଧିକ ଚାର୍ଜ। ତ ଭାବିନିଅନ୍ତୁ, ଆପଣ 700 ଟଙ୍କା ଯଦି ଆଣିବେ, ଆପଣଙ୍କୁ ଆଉ 700ରୁ 800 ଟଙ୍କା ଦେବାକୁ ପଡ଼ିବ ଇଣ୍ଟରେଷ୍ଟ। ତ ଏଥିରେ ଆପଣଙ୍କ ଲାଭ କ'ଣ ଅଛି କୁହନ୍ତୁ? ତ ସେଥିପାଇଁ ବନ୍ଧୁଗଣ, ମୁଁ ଆପଣଙ୍କୁ କହୁଛି, ଆପଣମାନେ ଅନଲାଇନ୍ରୁ ବନ୍ଧୁଗଣ ସବୁଠାରୁ ଭଲ ହେଉଛି ଅଫଲାଇନ୍। ତ ବନ୍ଧୁଗଣ, ଲୋନ୍ ନେବା ପୂର୍ବରୁ ଦେଖନ୍ତୁ କି ସବୁଠାରୁ ଆପଣଙ୍କୁ କେତେ ଟଙ୍କା ଲୋନ୍ ମିଳୁଛି ଏବଂ ଆପଣଙ୍କୁ ପରେ କେତେ ଟଙ୍କା ଇଣ୍ଟରେଷ୍ଟ ସହିତ କେତେ ଟଙ୍କା ଲୋନ୍ ଦେବା, ମାନେ ଟଙ୍କା ଫେରିବାକୁ ପଡ଼ିବ, ତାହା ସବୁ କିଛି ଦେଖନ୍ତୁ, ତାପରେ ଲୋନ୍ଟିକୁ ଆପ୍ଲାଏ କରନ୍ତୁ। ଓକେ, ଦେଖନ୍ତୁ, ଲୋନ୍ ଆପଣଙ୍କୁ ନେବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ବନ୍ଧୁଗଣ ଆଧାର କାର୍ଡ଼, ତାପରେ ଆପଣଙ୍କର ପାନ୍ କାର୍ଡ଼ ଅଛି, ତାପରେ ଗୋଟେ ବ୍ୟାଙ୍କ ପାସବୁକ୍, ତାପରେ ଆପଣଙ୍କ ସେଲ୍ଫି ଭିଡ଼ିଓ ବି ଦରକାର ପଡ଼ିପାରେ। ଦେଖନ୍ତୁ, ଗୋଟେ ଗୋଟେ ଆପ୍ଲିକେସନରେ ମୁଁ ଦେଖିଛି କି ସେଲ୍ଫି ଭିଡ଼ିଓ ବି ଦରକାର ପଡ଼େ। ଆଉ ଗୋଟେ ଗୋଟେ ଆପ୍ରେ ମଧ୍ୟ ବନ୍ଧୁଗଣ, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଦରକାର ପଡ଼େ। ଓକେ, ତ ଏମିତି ବହୁତ କିଛି ବନ୍ଧୁଗଣ ଆପ୍ଲିକେସନ୍ ଅଛି, ଯେଉଁଥିରେ କି ଅଲଗା ଅଲଗା ଅଛି। କେତେ ଗୁଡ଼ିକ ଆପ୍ରେ ଦେଖନ୍ତୁ, କେବଳ ଆପଣଙ୍କ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ହେଲେ ଆପଣଙ୍କ ଲୋନ୍ଟି ମିଳିଯାଏ ଏବଂ କେତେ ଆପ୍ରେ ଦେଖନ୍ତୁ, ଆପଣଙ୍କର ସବୁ ଆଲାଉ ମାଗିବ, ମୋବାଇଲ ଆଲାଉ ମାଗିବ। ମୁଁ ଆପଣଙ୍କୁ ଏଇଟା ବତେଇବି। ଦେଖନ୍ତୁ, ଯେମିତି ଆପଣ ଆପ୍ଲିକେଟିକୁ ଓପନ୍ କରିବେ, ମାନେ ଗୋଟେ ଲୋନ୍ ଆପ୍ଟିକୁ ଓପନ୍ କରିବେ, ତ ସେଥିରେ ପ୍ରଥମେ ଗୋଟେ ଆଲାଉ ମାଗିବ। ଓକେ, ସବୁକିଛି ଆଲାଉ। ଆପଣଙ୍କ ଗ୍ୟାଲେରୀକୁ ସେ ଦେଖିପାରିବ, ଆପଣଙ୍କର କଣ୍ଟାକ୍ଟ ଲିଷ୍ଟ ତାଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣ କୌଣସି ଫ୍ରଡ଼୍ କରିବେ, ତ ସେଇ କଣ୍ଟାକ୍ଟରେ ଆପଣମାନଙ୍କୁ ଫୋନ୍ କରିବେ। ଓକେ, ଏବଂ ଆପଣଙ୍କର ସାଙ୍ଗମାନଙ୍କୁ, ଫ୍ରେଣ୍ଡମାନଙ୍କୁ, ମାନେ ଯେତେ ଥିବା କଣ୍ଟାକ୍ଟ ଲିଷ୍ଟ ସମସ୍ତଙ୍କୁ ଗାଲି କରିବେ, ଏମିତି ସେମିତି। ସୋ ବନ୍ଧୁଗଣ, ଦେଖନ୍ତୁ, ଥରେ କ'ଣ ହେଲା ନା, ମୁଁ ଲୋନ୍ ଆଣିଥିଲି 2000 ନା 2500 କେତେ ଗୋଟେ ଲୋନ୍ ଆଣିଥିଲି। ଓକେ, ତ ମୋତେ ମିଳିଥିଲା, ସରି, ମୁଁ ଆଣିଥିଲି 3000, ତ ସେଥିରୁ 2700 କେତେ ଗୋଟେ ମୋତେ ମିଳିଥିଲା। ଓକେ, ଏବଂ ମୋତେ ପେମେଣ୍ଟ କରିବାକୁ ପଡ଼ିଥିଲା, ରିପେମେଣ୍ଟ, ମାନେ ପଇସାଟି 3700 ନା 3500 ଫେରିବାକୁ ଥିଲା। ଓକେ, ତ ଦେଖନ୍ତୁ, ମାନେ ଯେଉଁଦିନ ମୁଁ ପେମେଣ୍ଟ ପଇସାଟି ଫେରିବାକୁ ଥିଲି, ମାନେ ଡେଟ୍ ଥିଲା, ଓକେ, ତ ସେଦିନ ନ ଆସିଥିଲା, ମାନେ ସେଦିନଟା ଆସିନଥିଲା, କିନ୍ତୁ ତା ପୂର୍ବରୁ 4-5 ଦିନ ପୂର୍ବରୁ ମୋତେ କମ୍ପାନୀରୁ କଲ୍ ଆସିଥିଲା ଏବଂ ସେମାନେ ମାନେ ଅଭଦ୍ର ଭାଷାରେ ଗାଲି କରିଥିଲେ। ଓକେ, ତ ଏମିତି ସେମିତି, ଏମିତି ସେମିତି। ତ ବନ୍ଧୁଗଣ, ଆପଣମାନେ ମଧ୍ୟ ସେମିତି ଥାର୍ଡ଼ ପାର୍ଟି ଆପ୍ରୁ କୌଣସି ଲୋନ୍ ନିଅନ୍ତୁ ନାହିଁ। ଓକେ, ମୁଁ ଆଣିଥିଲି ଥାର୍ଡ଼ ପାର୍ଟି ଆପ୍ରୁ, କ'ଣ ଗୋଟେ ଥିଲା, ଇନଷ୍ଟାଣ୍ଟ ମନି ନା ଗୋଟେ କ'ଣ ଗୋଟେ ଥିଲା, ତ ସେଥିରୁ ମୁଁ ଲୋନ୍ ଆଣିଥିଲି। କିନ୍ତୁ ବନ୍ଧୁଗଣ, ଯେଉଁ ଆପଣମାନେ ଗୋଟେ ଭଲ ଆପ୍ରେ ଲୋନ୍ ଆଣନ୍ତୁ, ଯେମିତିକି ପେଟିଏମ୍ ହେଉ କିମ୍ବା ମୋବିକ୍ୱିକ୍ ଅଛି କିମ୍ବା ଆପଣମାନଙ୍କର ଯେଉଁ ବଡ଼ ବଡ଼ ଆପ୍ଲିକେସନ୍ ଅଛି ନା, ନାଭିକ୍ ହେଉ, ତ ଏମିତି ଆପଣମାନେ ଲୋନ୍ ନିଅନ୍ତୁ, ଆପଣଙ୍କୁ କୌଣସି ଗାଲି ଶୁଣିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ଗୋଟେ ଥାର୍ଡ଼ ପାର୍ଟି ଆପଣ ଗୋଟେ ଲୋନ୍ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଗାଲି ଶୁଣିବାକୁ ପଡ଼ିବ। ଓକେ, ତେଣୁ ବନ୍ଧୁଗଣ, ଆପଣମାନେ ଏଇ ଲୋନ୍ ଯୋଜନାରେ ଆପଣମାନେ ଫସନ୍ତୁ ନାହିଁ। ନିଜେ ପଇସା ଇନକମ୍ କରନ୍ତୁ ବନ୍ଧୁଗଣ, ଏବଂ ନିଜ ପଇସା ନିଜେ ଖର୍ଚ୍ଚ କରନ୍ତୁ। ହଁ, ଆପଣମାନେ ଯଦି ପଇସା ଏମର୍ଜେନ୍ସି ଦରକାର ପଡ଼ିଲା, ଆପଣମାନେ ଅଫଲାଇନ୍ରେ ନିଜ ଫ୍ରେଣ୍ଡମାନଙ୍କୁ ମାଗନ୍ତୁ।
ଅନ୍ୟ କାହାକୁ ମାଗନ୍ତୁ। ସୋ ବନ୍ଧୁଗଣ, ଚାଲନ୍ତୁ, ଯଦି ଆପଣ ଏତେ କଥା ଶୁଣିଲା ପରେ ବି ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ 5ଟି ବେଷ୍ଟ ଆପ୍ଲିକେସନ୍ କହିଦେଉଛି, ଯେଉଁଥିରେ କି ଆପଣମାନେ ଲୋନ୍ ନେଇପାରିବେ। ଓକେ, ତ ଥାର୍ଡ଼ ପାର୍ଟି ଦେଖନ୍ତୁ, ଗୋଟେ ହେଉଛି ଇନଷ୍ଟାଣ୍ଟ ମନି, ଆଉ ଗୋଟେ ହେଉଛି ପେ ରୁପିକ୍। ଆପଣମାନେ ଏ ଦୁଇଟିରୁ ପଇସା ଲୋନ୍ଟି ନେଇପାରିବେ। ଆପଣଙ୍କୁ ଲୋନ୍ଟି ସାଙ୍ଗେ ସାଙ୍ଗେ ମଧ୍ୟ ମିଳିଯାଇପାରେ, କିନ୍ତୁ ଯଦି ଆପଣ ଲେଟ୍ କରିବେ ପଇସା ଦେବାକୁ, ତ ଆପଣଙ୍କୁ ଚାର୍ଜ ବହୁତ ଲାଗିବ ଏବଂ ଆପଣଙ୍କୁ ଗାଳି ଶୁଣିବାକୁ ପଡ଼ିବ ବି। ଓକେ, ତାପରେ ଦେଖନ୍ତୁ, ଆଉ ତିନିଟି ଆପ୍ ଅଛି। ଗୋଟେ ଅଛି ପେଟିଏମ୍, ତାପରେ ଗୋଟେ ଅଛି ନାଭିକ୍, ତାପରେ ଗୋଟେ ଅଛି ଆମ ଇଣ୍ଡିଆରେ ଗୋଟେ ଅଛି ନିରା ଆପ୍ଲିକେସନ୍, ତାପରେ ମୋବିକ୍ୱିକ୍ ଅଛି। ଏମିତି ବହୁତ ଆପ୍ ଗୁଡ଼ିକ ଅଛି, ଆପଣ ଲୋନ୍ ନେଇପାରିବେ। ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ ଏବଂ thank you, ଧନ୍ୟବାଦ।